ଆଜି ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ କ୍ୟାରିୟରର, ତାର press meet and audio release। ଟ୍ୱିନ୍ସ ଫିଲ୍ମର ନାଁ। ସ୍ପେଶାଲ ଏଇଥିପାଇଁ କାହିଁକିନା throughout my journey, my career, କେବେ ଡବଲ୍ ରୋଲ୍ କରିବାର ଚାନ୍ସ ମିଳିନଥିଲା। ବହୁତ ଇଚ୍ଛା ଥିଲା, ବଟ୍ ସେଇ ସୁଯୋଗଟା କେବେ ମିଳିନଥିଲା। ଏଇ ଟ୍ୱିନ୍ସ ଫିଲ୍ମ ଥ୍ରୋରୁ ମୋତେ ଡବଲ୍ ରୋଲ୍ ଚରିତ୍ର ପ୍ଲେ କରିବାକୁ ମିଳିଲା ଆଣ୍ଡ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, ବହୁତ ହି ଏକ୍ସାଇଟିଂ ଥିଲା, because ଦୁଇଟା ଯାକ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ। ଆଣ୍ଡ ସେଇ ମାନେ ଯେତେବେଳେ ଆଭା ଆଉ ଆରତି ଦୁଇ ଜଣ, ଦୁଇଟା ଚରିତ୍ର ଅଛନ୍ତି, ଯେତେବେଳେ ଆଭା ଚରିତ୍ର ପ୍ଲେ କରୁଥିଲି, ସେତେବେଳେ ମୋର ମନେ ଅଛି ମୁଁ ଟିକେ ନିଜକୁ ଶାନ୍ତ ରଖୁଥିଲି। ଆଣ୍ଡ ଆରତି ଯେତେବେଳେ କ୍ୟାରେକ୍ଟର ପ୍ଲେ କରୁଥିଲି, ସେତେବେଳେ ସେମିତି ପୁରା ଚଣ୍ଡୀ, ପୁରା ନଟି, ବବଲି, ସେଇ କାଇଣ୍ଡ ଅଫ୍ କ୍ୟାରେକ୍ଟର ରହୁଥିଲି। ଦେଖିବାକୁ ବହୁତ ଇଜି ଫିଲ୍ମ, ଲୋକ ଦେଖିଦିଅନ୍ତି 2 ଘଣ୍ଟା 2.5 ଘଣ୍ଟାରେ ଦେଖିକି ତାଙ୍କର ମତାମତ ଦିଅନ୍ତି। That is very true, but ମୁଁ ଏଇ କଥା କହିବି କି ଏଇ ଫିଲ୍ମରେ ମୋତେ ବହୁତ ମେହନତ କରିବାକୁ ପଡ଼ିଛି, କାହିଁକିନା ଦୁଇଟା ଯାକ ଚରିତ୍ରର ଗେଟଅପ୍ ପୁରା ଅଲଗା, ଚରିତ୍ର ପୁରା ଅଲଗା। ତେଣୁ ଗୋଟେ ସିନ୍ ହେଉଥିଲା ଆଭା କ୍ୟାରେକ୍ଟରରେ, ତ ଆଭାର ଗେଟଅପ୍ ନିଅ। ପୁଣି ନେକ୍ସଟ ସିନ୍ ହେଉଥିଲା ଆରତି ଗେଟଅପ୍ରେ, ତ ପୁଣି ଆରତିର ଗେଟଅପ୍ ନିଅ। ହେୟାର ଷ୍ଟାଇଲ୍ଠୁ ନେଇକି, ମେକଅପ୍ଠୁ ନେଇକି, ଲେନ୍ସଠୁ ନେଇକି ସବୁକିଛି, ଚରିତ୍ର ନିଜ ଭିତରର ସେଇ ଯେଉଁ ମଣିଷଟି, ସବୁକିଛି ଚେଞ୍ଜ କରିବାକୁ ପଡ଼ିଥିଲା। So yes, very much special ଏଇ ଫିଲ୍ମଟା ମୋ ପାଇଁ। Thanks to Zee Sarthak, thanks to Patnaik sir, ଆମ producer, the whole cast and crew, director Silu ଭାଇ, ଗୁଡଲି ରଥ, ଗୁଡଲି ଭାଇ। ମ୍ୟୁଜିକ୍ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ମେଲୋଡ଼ିୟସ୍ ମ୍ୟୁଜିକ୍ ହେଇଛି। ଆଣ୍ଡ ମୋର ଦୁଇ ଜଣ ଯାକ କୋ ଆର୍ଟିଷ୍ଟ ହରିହର ଆଣ୍ଡ ସନ୍ତୋଷ, ଯେମିତି କହିଲି, ଦୁଇଟା ଯାକ ଦୁଇ ଜଣଙ୍କଠୁ ପୁରା ହିଁ ଅଲଗା, ପୁରା ହିଁ ଭିନ୍ନ। ତ ଏମିତିଆ ମାନେ ସୁଇଚ୍ କରିବା ପାଇଁ, ଆଉ ଆଜିକାଲିକା ଟାଇମ୍ରେ ବହୁତ କମ୍ ଦିନରେ ସୁଟିଂ ହେଉଛି, ତ ସେଇ କମ୍ ଦିନ ଭିତରେ ଆମେ ବହୁତ ଅଧିକ ଚେଷ୍ଟା କରିଛୁ ଯେ ଆପଣମାନେ ଗୋଟେ ପ୍ରପର୍ ଏଣ୍ଟରଟେନିଂ ଫିଲ୍ମଟା ପାଇପାରିବେ, ଦେଖିବାକୁ ପାଇବେ। ତେଣୁ ଆମ ଚେଷ୍ଟା ତ ପୁରା ଅଛି, ବାକି ଆପଣମାନେ ସମସ୍ତେ ଏଇ ସଣ୍ଡେ ଦିନ ଦେଖିବାକୁ ପାଇବେ ଓନ୍ଲି ଅନ୍ ଜୀ ସାର୍ଥକ ଟ୍ୱିନ୍ସ ଫିଲ୍ମ। ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ I M sure କି ଆପଣମାନଙ୍କୁ ନିହାତି କିଛି ଭିନ୍ନ ଲାଗିବ, ଅଲଗା ଲାଗିବ। ଆଣ୍ଡ ଯେତିକି ଝିଅମାନେ ସ୍ପେଶାଲି ଅଛନ୍ତି ବା ଘରର ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ହଜବେଣ୍ଡ ମାନେ, ଝିଅ ଅନମ୍ୟାରେଡ଼ ଝିଅମାନଙ୍କ ବୟଫ୍ରେଣ୍ଡ ମାନେ, ଶାଶୁ, ସମସ୍ତେ ସମସ୍ତେ ଏଇ ଫିଲ୍ମଟା ଥ୍ରୋରେ ନିଜକୁ ରିଲେଟ୍ କରିପାରିବେ। ଫିଲିଙ୍ଗସ୍ କ'ଣ, ଆମେ ଆର୍ଟିଷ୍ଟ, ଆମକୁ ଯେତେବେଳେ ଯେଉଁ ଚରିତ୍ର ମିଳେ, ସେଇ ଚରିତ୍ରରେ ନିଜକୁ ଢଳିବା ପାଇଁ ଆମେ ଚେଷ୍ଟା କରିଥାଉ। ତେଣୁ ଫିଲିଙ୍ଗସ୍ ଏଇଆ ଥିଲା, ଯେତେବେଳେ ଅନମ୍ୟାରେଡ଼ କ୍ୟାରେକ୍ଟର ଥିଲି, ନିଜକୁ ଅନମ୍ୟାରେଡ଼ ଭାବୁଥିଲି। ଯେତେବେଳେ ମ୍ୟାରେଡ଼ କ୍ୟାରେକ୍ଟର ଥିଲା, ସେତେବେଳେ ନିଜକୁ ମ୍ୟାରେଡ଼ ଭାବୁଥିଲି। ତ ଏଇଭଳିଆ ବହୁତ ହି ଇଣ୍ଟରେଷ୍ଟିଂ ସୁଟିଂ ଟାଇମ୍ଟା ଥିଲା, ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଆଶା କରୁଛି ଯେତିକି କଷ୍ଟ ଆମେ ସମସ୍ତେ ଏଇ ଫିଲ୍ମ ପାଇଁ କରିଛୁ, ସେଇଟା କେବଳ ଆପଣଙ୍କର ଭଲ ପାଇବା, ଆପଣଙ୍କର ଯେତେ ମାତ୍ରାରେ ଆପଣମାନେ ଦେଖିବେ ପୁରା ସପରିବାର ସହିତ, ସେତେ ମାତ୍ରାରେ ଆମେ ତା'ର ରିଟର୍ନ ବ୍ୟାକ୍ଟା ଏଇ ଫିଲ୍ମ ଥ୍ରୋରୁ ପାଇବୁ। ଏକ୍ସଟ୍ରା କ'ଣ ଦେଖିବେ, କ'ଣ ନାହିଁ, ସେଇଟା ମୁଁ ଜାଣିନି, ବଟ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କୁ କ'ଣ ଏକ୍ସଟ୍ରା ଲାଗିବ, because ଆମେ ତ ଦର୍ଶକ ନୁହଁ, ଆମେ ହେଉଛୁ ଆର୍ଟିଷ୍ଟ, ଆମେ ହେଉଛୁ ଟେକ୍ନିସିଆନ୍। ସମସ୍ତେ ମିଶିକି ଆମେ ଫିଲ୍ମଟି କରିଛୁ। ନିହାତି ଆପଣଙ୍କୁ କିଛି ଏକ୍ସଟ୍ରା ଲାଗିବା ପାଇଁ ହିଁ ଫିଲ୍ମଟି କରିଛୁ। କ'ଣ ଏକ୍ସଟ୍ରା ଲାଗିବ, ସେଇଟା ଆପଣମାନେ ଏଇ ରବିବାର ଦିନ ସନ୍ଧ୍ୟା 6ଟାରେ ଜୀ ସାର୍ଥକ ଚ୍ୟାନେଲରେ ଦେଖିବେ ଫିଲ୍ମ ଟ୍ୱିନ୍ସ। ଆଉ ଦେଖିକି ଆପଣଙ୍କ ଫିଡ଼ବ୍ୟାକ୍ ସୋସିଆଲ ମିଡ଼ିଆ ଥ୍ରୁରୁ ଆମ ସମସ୍ତଙ୍କୁ ଜଣେଇବେ ଯେ ଫିଲ୍ମଟା କେମିତି ଲାଗିଲା ଆପଣଙ୍କୁ। Thank you.
ଟ୍ୱିନ୍ସ, ଯେମିତି ଆପଣ ନାଁଟା ଶୁଣୁଛନ୍ତି ଟ୍ୱିନ୍ସ, ତ ସେମିତିଆ ଫିଲ୍ମଟା ହେଇଛି ଯେ, କିନ୍ତୁ ମୋର କ୍ୟାରେକ୍ଟରରେ ମାନେ ଟ୍ୱିନ୍ସ ନାହିଁ। ରିୟା ଯିଏକି ମୋ ଅପୋଜିଟ୍ ଅଛନ୍ତି, ତାଙ୍କର ଡବଲ୍ ରୋଲ୍ ଅଛି। ସେଥିପାଇଁ ଏ ଫିଲ୍ମର ନାଁ ଟ୍ୱିନ୍ସ। ଆଣ୍ଡ ଗୋଟେ ବହୁତ ପାରିବାରିକ ଫିଲ୍ମଟେ। କ୍ୟାରେକ୍ଟର ଯେତେବେଳେ ଏକ୍ସଚେଞ୍ଜ ହେଇଯାଏ, ଯେହେତୁ ଦୁଇ ଭଉଣୀ ଅଛନ୍ତି ଆଣ୍ଡ ଜୁଡ଼ୁଆ ଭଉଣୀ ଅଛନ୍ତି, ସେ ଯେତେବେଳେ କ୍ୟାରେକ୍ଟର ଚେଞ୍ଜ ହେଇଯାଆନ୍ତି, ଇଏ ତାଙ୍କ ଜାଗାକୁ ଯାଏ ଆଣ୍ଡ ସିଏ ୟାଙ୍କ ଜାଗାକୁ ଆସିଯାଏ, ତାପରେ କ'ଣ ହୁଏ ସେ ତା ଉପରେ କାହାଣୀ। ଆରତୀ ଆଉ ଆଭାଙ୍କର କାହାଣୀ। ଆରତୀ ଆଉ ଆଭା ଏକ୍ସଚେଞ୍ଜ ହେଇଯାଇଛନ୍ତି ଆଣ୍ଡ ତାଙ୍କ ଲାଇଫ୍ ପୁରା ଏକ୍ସଚେଞ୍ଜ ହେଇଯାଇଛି। ତ ଟୋଟାଲ୍ ଯେଉଁ ଓଲଟ ପାଲଟ ଭିତରେ ଯେତିକି ସବୁ କମେଡ଼ି ହେଇଛି ଆଣ୍ଡ ଯେତେ ସବୁ ମଜା ଅଛି, ଯେତେ ଇମୋସନ୍ସ ଅଛି, ତା ଉପରେ ନେଇକି କାହାଣୀ।
ଟ୍ୱିନ୍ସରେ କ'ଣ ଟ୍ୱିଷ୍ଟ, ଦି ଭଉଣୀ?
ପୁରା ଆଜ୍ଞା ଦେଖନ୍ତୁ।
ତ?
ଆଉ ବହୁତ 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 ସାରା କନଫ୍ୟୁଜନ୍ ଅଛି ଆଣ୍ଡ ସେ କନଫ୍ୟୁଜନଟା ହିଁ ଆପଣଙ୍କୁ ଦେଖିବା ପାଇଁ ବହୁତ ମଜା ଆସିବ। କାହିଁକି ଯେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆଭା ଯିଏକି କ୍ୟାରେକ୍ଟର ଅଛନ୍ତି, ଆଭା ଓ ଆରତୀ, ଆଭା କିଛିଟା ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆରତୀ ବି ନିଜ ଲାଇଫ୍ରେ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେମାନେ ଦୁଇ ଜଣ ଭଉଣୀ ଆସିକି ଥରେ ଡିସାଇଡ଼୍ କରନ୍ତି ଯେ ମୁଁ ତୋ ଲାଇଫ୍କୁ ପଳେଇଯାଏ ଆଉ ତୁ ମୋ ଲାଇଫ୍କୁ ଆସିଗଲେ କ'ଣଟା ହେବ। ତ ତାକୁ ନେଇକି ଆକ୍ଚୁଆଲି ଷ୍ଟୋରିଟା ହେଇଛି। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟେ, ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ।
ଜଣେ ମ୍ୟାରେଜ, ଜଣେ ସାଧା।
ଆଜ୍ଞା।
ତା ଭିତରେ କ'ଣ ଖେଳ?
ଜଣଙ୍କ ଲାଇଫଟା married, as a married woman ସେ ତାଙ୍କ ଘରେ ତାଙ୍କ ଶାଶୁଙ୍କ ସହିତ କେମିତିଆ କନେକ୍ସନ୍ ଅଛି ତାଙ୍କର, କେମିତିଆ ସିଏ ସେଇଠି ଷ୍ଟ୍ରଗଲ୍ କରୁଛନ୍ତି। ଆଣ୍ଡ ଆଉ ଜଣେ ଅଛନ୍ତି ସିଙ୍ଗଲ୍, ବଟ୍ ସିଏ କର୍ପୋରେଟ୍ ଲାଇଫ୍ରେ କେମିତିଆ ନିଜର ଚାକିରି ଲାଇଫ୍ରେ ସେ କେମିତିଆ ଷ୍ଟ୍ରଗଲ୍ କରୁଛନ୍ତି, ତାକୁ ନେଇକି ଷ୍ଟୋରିଟା ଅଛି। ତ ଦୁଇ ଜଣ ଅଦଳା ବଦଳ ହେଲା ପରେ କ'ଣ ହେଉଛି, ତା ଉପରେ ନେଇକି ଡ୍ରାମା।
ତା ଭିତରେ ଆପଣ କନଫ୍ୟୁଜ ହେଇନାହାନ୍ତି ତ?
ସମସ୍ତେ କନଫ୍ୟୁଜ୍ ହେଇଛନ୍ତି, ମୁଁ ଖାଲି ନୁହଁ, ସମସ୍ତେ କନଫ୍ୟୁଜ୍ ହେଇଛନ୍ତି। I think କି ଆମର ଅଡ଼ିଏନ୍ସ ମାନେ ବି କନଫ୍ୟୁଜ୍ ହେବେ ଆଣ୍ଡ ସେ କନଫ୍ୟୁଜନ୍ ହେଲେ ହିଁ ଆମକୁ ଲାଗିବ ଯେ ଆମର ଷ୍ଟୋରିଟା ଆମେ ଭଲସେ ପ୍ରେଜେଣ୍ଟ କରିଛୁ।
ଅଡ଼ିଏନ୍ସ କ'ଣ ଟ୍ୱିଷ୍ଟ ମିଳିବ ଏଥିରେ ଏକ୍ସଟ୍ରା ଦେଖିବା?
ଦେଖନ୍ତୁ, ଟ୍ୱିଷ୍ଟଟା ତ ଏବେ
ଶୁଣନ୍ତୁ, ଏମିତି ଗଙ୍ଗା ଯମୁନା ଅଛି, ବହୁତ ଫିଲ୍ମ
ସୀତାର ଗୀତା ଅଛି। ମୁଁ ବି ପ୍ରଥମ ଥର ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ଲାଗିଲା କି ଆରେ ସୀତା ଗୀତା କି ଚାଲବା ସେମିତି କିଛି ହେଉଛି କି? ବଟ୍ ଆମ ଡିରେକ୍ଟର ଯିଏ ସିଲୁ ଭାଇ, ସେ କହିଲେ ନା ନାଇଁ, ସେମିତିଆ ନାହିଁ, ଖାଲି ଥିମ୍ଟା ସେୟା, ସିଚୁଏସନ୍ଟା ସେୟା, ବଟ୍ କିନ୍ତୁ ଷ୍ଟୋରିଟା ପୁରା ଡିଫରେଣ୍ଟ। ଆଣ୍ଡ ଆକ୍ଚୁଆଲି ଫିଲ୍ମ କଲା ପରେ ବି ବୁଝିଲି, ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି ସେତେବେଳେ ବୁଝିଲି ଯେ it is totally different. ଏଇଟା ଆଉ ଗୋଟେ ଫ୍ଲେଭରରେ ହେଇଛି, ପୁରା ମାନେ ପାରିବାରିକ ଗୋଟେ ଫ୍ଲେଭର। ତ ଆମ ଓଡ଼ିଆ ଅଡ଼ିଏନ୍ସକୁ ସ୍ପେଶାଲି ବହୁତ ଭଲ ଲାଗିବ।